ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା, ସୁନ୍ଦର କଥାଟେ କହିବାକୁ ଚାହୁଁଛି ଯେ ଆପଣ ତାଳି ଯଦି ମାରୁଛନ୍ତି, ଆପଣଙ୍କର ଲାଭ କ'ଣ ହେଉଛି, ଏହାର ବୈଜ୍ଞାନିକ କାରଣ ଆଉ ଆପଣଙ୍କର ଆଧ୍ୟାତ୍ମିକ କାରଣ ମୁଁ ଦୁଇଟା ଯାକ ଆପଣଙ୍କୁ ଜଣାଉଛି। ହାତ ପାପୁଲିରେ ଆପଣଙ୍କର କ'ଣ ଅଛି ଯେଉଁଥିଲାଗି ଆପଣ ତାଳି ବଜାଇଲେ ଆପଣଙ୍କର ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଉଛି? ତାର କାରଣ ଅଛି ଆଜ୍ଞା। ହାତ ପାପୁଲିରେ ଆମର ସବୁ ନର୍ଭର ଏଣ୍ଡିଙ୍ଗ ପଏଣ୍ଟ ଅଛି। ହାତ ପାପୁଲିରେ ହଜାର ହଜାର ନାଡ଼ିର ଶେଷ। ନାଡ଼ି ହେଉଛି ଯେଉଁଟାକୁ ଆମେ ଇଂଲିଶରେ ନର୍ଭ ବୋଲି କହୁଛନ୍ତି, ବୁଝୁଛନ୍ତି ତ? ସାଧାରଣ ଲୋକମାନେ ବୁଝିପାରିବା ପାଇଁ ମୁଁ ଏଇଟା କହିଦେଉଛି, ଆପଣ ସମସ୍ତେ ବୁଝିପାରିବେ। ଏଗୁଡ଼ିକ ସିଧାସଳଖ ଭାବେ ଆମର ମସ୍ତିଷ୍କ ଆଉ ହୃଦୟ, ଫୁସଫୁସ, ପେଟ ସହିତ ସଂଯୁକ୍ତ। ବୁଝିପାରୁଛନ୍ତି ତ? ରିଫ୍ଲେକ୍ସ ପଏଣ୍ଟ ଆମ ପୁରା ଶରୀରର ଅଙ୍ଗ ଗୁଡ଼ିକର ପ୍ରତିବିମ୍ବ ଆମ ହାତ ପାପୁଲିରେ ଥାଏ। ଓକେ, ଏହାକୁ ରିଫ୍ଲେକ୍ସୋଲୋଜି କୁହାଯାଏ। ତାଳି ବଜାଇଲେ କ'ଣ ହୁଏ ଆଜ୍ଞା? ତାଳି ବଜାଇଲେ ଏଇ ରିଫ୍ଲେକ୍ସ ପଏଣ୍ଟସ୍ ଗୁଡ଼ାକ ଆକ୍ଟିଭ୍ ହେଇଯାଏ, ଆମର ରକ୍ତ ସଞ୍ଚାଳନ ଗୁଡ଼ାକ ବଢ଼ିଯାଏ, ନାଡ଼ି ପ୍ରଣାଳୀ ଶକ୍ତିଶାଳୀ ହୁଏ, ମନ ଖୁସି ହୁଏ ଆଉ ଆମ ଷ୍ଟ୍ରେସ୍ ବି କମିଯାଏ। ଶାସ୍ତ୍ର ଅନୁସାରେ ଭଜନ, କୀର୍ତ୍ତନ, ମନ୍ତ୍ର ଜପ ସମୟରେ ତାଳି ବଜାଇବା ଶରୀରର ପଞ୍ଚତତ୍ତ୍ୱକୁ ସମତୁଳନ କରେ। ସେଥିପାଇଁ ପୂଜାରେ ତାଳି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏଇରେ ପୁରା ମାନେ ଟୋଟାଲି ମୁଁ କ୍ଲିୟରଲି ଆପଣଙ୍କୁ କହୁଛି, ହାତ ପାପୁଲି ହେଉଛି ଆମର ଛୋଟ ମାନଚିତ୍ର ଆମ ଶରୀରର। ତାଳି ବଜାଇଲେ ଆମର ଶରୀର, ମନ ଦୁହେଁ ସୁସ୍ଥ ରହିବ। ବୁଝିପାରୁଛନ୍ତି ତ? ଆପଣ ତାଳି ନିଶ୍ଚିନ୍ତ ଭାବରେ ବଜାନ୍ତୁ। ଆପଣ କୌଣସି ଏଥିରେ ଲାଜ କରନ୍ତୁ ନାହିଁ, ତାଳି ବଜାନ୍ତୁ। କାରଣ ଆପଣ ଯେତେବେଳେ ଠାକୁର ପୂଜା କରିବେ, ଆପଣ ତାଳି ବଜାନ୍ତୁ, ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିବ। ରହୁଛି, ନମସ୍କାର।